ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ ସାଙ୍ଗମାନେ। ସକାଳୁ ଉଠିକି ବ୍ରେକଫାଷ୍ଟ କଲାବେଳେ ମେଲ୍ ID check କଲି। ମେଲ୍ରେ ଦେଖିଲି ଯେ ବହୁତ ସାରା ମେଲ୍ ଆସିଛି କୋଲାବରେସନ୍ ପାଇଁ। ସେସବୁ ଛାଡ଼ନ୍ତୁ, ଏପଟ ସେପଟ ହେଇକି ମୁଁ ଚେକ୍ କରିପାରିନଥିଲି। ଇଣ୍ଡିଆ ଗଲା ପରେ ତ ମୁଁ ନିଶ୍ଚିନ୍ତ ଚେକ୍ କରିବି ସେଗୁଡ଼ାକ। ତାପରେ ଆମେ ବାହାରି ଯାଇଥିଲୁ ଖାଇ ପିଇକି ସପିଂ ପାଇଁ। ଘର ପାଇଁ ବହୁତ ସାରା ଜିନିଷ ସପିଂ କରିବାର ଥିଲା। ଏବେ ଆସିକି ଆମେ ପହଞ୍ଚି ଯାଇଛୁ ମଲ୍ରେ। ସେଇଠୁ କିଛି କିଛି ସାମାନ କିଣିକି ଘର ପାଇଁ ଗ୍ରୋସାରୀ ବଗେରା ବି କିଣିବା ପାଇଁ ଆମେ ବାହାରି ଯାଇଥିଲୁ। ଯେହେତୁ ଆଜି ସାଉଦିର ଫାଉଣ୍ଡିଂ ଡେ ଥିଲା, ପୁରା ସବୁଆଡ଼େ ପୁରା ଗ୍ରିନେରୀ ଗ୍ରିନେରୀ ହେଇଯାଇଥିଲା ଆଉ ରାସ୍ତା ପୁରା ବହୁତ ହି ଜାମ୍ ହେଇଯାଇଥିଲା। ଏତେ ଟ୍ରାଫିକ୍ରେ 5 ମିନିଟ୍ର ରାସ୍ତାକୁ ଆମେ ଦେଢ଼ ଘଣ୍ଟା ଲାଗିଛି ଆମକୁ। ତାପରେ ସପିଂ ସରିଲା ପରେ ଆମର ପ୍ଲାନ୍ ଥିଲା ମୁଭି ଯିବାର, ଯେହେତୁ କ୍ରାକ୍ ମୁଭି ଆସିଥିଲା। ତ ଆଉ ହାଲତ ବିଲକୁଲ ବି ନଥିଲା। ଦେଖିପାରୁଥିବେ ମୋ ମୁହଁରୁ ପୁରା ଟାୟାର୍ଡ଼ ହେଇଯାଇଥିଲି ମୁଁ। ତ ଫାଇନାଲି ଯେମିତି ସେମିତି କରିକି ଆମେ ଆସିକି ହଲ୍ରେ ପହଞ୍ଚି ଯାଇଥିଲୁ, କିନ୍ତୁ ମୁଭି ଅଲରେଡ଼ି ଷ୍ଟାର୍ଟ ହେଇଯାଇଥିଲା ଆଉ ଆମେ 15 ମିନିଟ୍ ଲେଟ୍ ହେଇଯାଇଥିଲୁ। ତ ମୁଭି ଦେଖିକି ଘରକୁ ଆସିଲୁ ଲେଟ୍ ନାଇଟ୍ରେ। ତ ବାସ୍, ସେତିକି ଥିଲା ଆଜିର ମିନି ବ୍ଲଗ୍। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ।